ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନବୀନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଶିଳ୍ପପତିଙ୍କଠାରୁ ଆରମ୍ଭ କରି ସଚିବାଳୟର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସବୁ ଦପ୍ତର କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି।
ପଞ୍ଚମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବା ପରେ ସଚିବାଳୟରେ ପହଞ୍ଚି କାର୍ଯ୍ୟଭାର ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସଚିବାଳୟରେ ଲାଗିଥିଲା ଗହଳି ଚହଳି। ପ୍ରଥମେ ସଚିବାଳୟ ସେବା ସଂଘ ନବୀନଙ୍କୁ ଏକ ବଡ଼ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ତୃତୀୟ ମହଲା ଯାଇଥିଲେ ନବୀନ। ସେଠାରେ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ଆପୋଲ ଗ୍ରୁପର ମୁଖ୍ୟ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ପ୍ରମୁଖ ଭେଟି ଶୁଭେଚ୍ଛା ଜଣାଇଥିଲେ।
ଯେଉଁ ମସ୍ତକ ସଦୃଶ ଯିଏ ମୁଖ୍ୟ ମହାନାୟକ, ଯିଏ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଛନ୍ତି, ସର୍ବପ୍ରଥମେ ଆମ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ସଚିବାଳୟ ସେବା ସଂଘ ତରଫରୁ ପଞ୍ଚମ ପାଳିରେ ଆମେ ଆଶା ରଖିବୁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ, କ୍ୟାଡର ରୁଲ୍ କରିଦେଇଛନ୍ତି। ଆମର ଯେଉଁ ପେ ଆନୋମାଲି ଦୀର୍ଘ 20 ବର୍ଷ ହେଲା ରହିଆସିଛି, ଆମେ ଆଶା କରିବୁ ଆମର ପ୍ରିୟ ମାନବ ମୁଖ୍ୟମନ୍ତ୍ରୀ ଶୀଘ୍ର ତାହାକୁ ସମାଧାନ କରିବେ ବୋଲିକି ଆଶା ରଖି ରହୁଛୁ।
I think he's always had a very industry-friendly policy, and I'm sure that he will only grow that in this term as well.
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସଚିବାଳୟର ସବୁ କର୍ମଚାରୀଙ୍କ ହାତରେ ଥିଲା ଫୁଲତୋଡ଼ା। ତେଣୁ ରାଜଧାନୀର ପ୍ରାୟ ସବୁ ଫୁଲ ଦୋକାନରେ ଲାଗିଥିଲା ଗହଳି। ତେବେ ସବୁଠୁ ଡିମାଣ୍ଡରେ ଥିଲା ଲିଲି। ଗୋଲାପ ଫୁଲତୋଡ଼ା ବି ବୋହି ନେଇଥିଲେ ଲୋକେ। ତେଣୁ ରେଟ୍ ବି ସାଧାରଣ ଦିନ ଅପେକ୍ଷା ଟିକେ ଉଚ୍ଚା ଥିଲା।
ମିନିଷ୍ଟରଙ୍କ ମେନ୍ ଫୁଲ ହେଉଛି ଲିଲି ଫୁଲ। ତାପରେ ରୋଜ ଉପରେ ଟିକେ ବେଶୀ ଡିମାଣ୍ଡ ଅଛି। ରୋଜ ଫୁଲଟାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଗୋଲାପ ଫୁଲଟା ନେଇକି ଦେଇକି ଜଣଙ୍କୁ ଶୁଭେଚ୍ଛା ଜଣାଇବାଟା, ସେଇଟା ଟିକେ ସ୍ୱାଗତ ଯୋଗ୍ୟ ହେବ, ସେଇଟା ବେଶୀ ଖୁସି ହେବେ।
ଲିଲି ଫୁଲ ଦର ଆଜି କେତେ କ'ଣ ରହିଛି ଗୋଟା?
ଲିଲି ପର ଷ୍ଟିକ୍ 120 ଟଙ୍କା ରଖା ଆଜି ରହିଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।